ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଗ୍ୟାଦରିଂ ନାଇଁ କରବ। ନିଜର ଗାଁ ଲୋକ ନା ମାନେ ପରଗାଁ ଲୋକ ମାନବେ।
ଆଜ୍ଞା, ଏଇ ଦଉଲବିହା ଯେନ୍ ଦେଖି ଆଇଛନ୍, ଏ ବାବଦେ ଆପଣଙ୍କୁ କେନ୍ତା ଲାଗୁଛେ କହୁନ୍।
ଆଜ୍ଞା, ଜଗନ୍ନାଥଙ୍କର ପ୍ରତିଷ୍ଠା ନୂଆ ମନ୍ଦିର ଏସବୁ ଦେଖିକିରି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଇଟା ଭାଗ୍ୟରେ ଥିଲେ କିରି ମିଳେ। ଆଉ ପ୍ରାୟ 24 ତାରିଖରୁ ଏଇ ମହୋତ୍ସବ ଚାଲିଛି। ଆଉ ଆଜି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମହାପ୍ରଭୁଙ୍କର ପ୍ରତିଷ୍ଠା ଉତ୍ସବରେ ବର୍ତ୍ତମାନ ପରିକ୍ରମା କରି ଯଜ୍ଞଶାଳାକୁ ପ୍ରବେଶ କରିଛନ୍ତି, ଯଜ୍ଞ ମଣ୍ଡପକୁ ମହାପ୍ରଭୁ। ଆଉ କାଲି ଆମେ ନବଯୌବନ ରୂପ ମଧ୍ୟ ଦର୍ଶନ କରିବା ସୌଭାଗ୍ୟ ପାଇବୁ ବୋଲି ଭାବୁଛୁ। ଆଉ ଶହ ଶହ ଅସଂଖ୍ୟ ଲୋକ, ସମସ୍ତଙ୍କର ମନ ଭିତରେ ଆନନ୍ଦ ଉଲ୍ଲାସ ଭରିଯାଉଛି। ଆଉ ଏଭଳିଆ ଅନେକ ଦିନରୁ ଆମେ ଅପେକ୍ଷା କରିଥିଲୁ, ଏଭଳିଆ ମହୋତ୍ସବଟା କେବେ ଆସିବ ବୋଲିକରି। ଆଉ ଆଜି ସେ ସୁଦିନ ଆସିଛି। ଆଉ ସମସ୍ତେ ଘରେ ଘରେ, ପୁରେ ପୁରେ ଆଜି ବନ୍ଧୁବାନ୍ଧବ ସମସ୍ତେ ଆଜି ସିକିରିଡିରେ ଆସିକିରି ତାଙ୍କର ଏଇ ଉତ୍ସବର ଆନନ୍ଦ ନେଉଛନ୍ତି।
ଆଜ୍ଞା, ଇଏ ଉଦୟ ସମାଜକେ କାଣା ମେସେଜ ଦେବେ?
ଆଧ୍ୟାତ୍ମିକ ଚେତନା ଏଭଳିଆ ସବୁଦିନ ସବୁ ଜାଗାରେ ଜାଗ୍ରତ ହଉ ଏବଂ ଭଗବାନଙ୍କର ଲୀଳା ଏଭଳି ଚାଲିଥାଉ। ସଂସାରରେ ଯେଭଳିଆ ପାପ ଏବଂ ଅନ୍ୟାୟ ବଢ଼ିଯାଉଛି, ହିଂସା ବଢ଼ିଯାଉଛି, ଏଭଳି ଭକ୍ତି ଲାଇନରେ ସମସ୍ତେ ଆସନ୍ତୁ ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମୂଳେ ଭଗବାନ। ତେଣୁ ଭକ୍ତି ଭାବରେ ଯଦି ଆମେ ଭଗବାନଙ୍କୁ ତାଙ୍କର ଆଗରେ ସମର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ସେ ଆମର ରୋଗ ଦୁଃଖରୁ ମୁକ୍ତି ମୁକ୍ତ ନିଶ୍ଚିତ ଭାବେ କରିବେ। ତେଣୁ ଆଜିର ସମାଜକୁ ଏଭଳି ଦିଗ୍ଦର୍ଶନ ଦେଉଛି ଏହି ମହୋତ୍ସବ ଯେ ଭଗବାନ ଯୁଗେ ଯୁଗେ ରହିଛନ୍ତି ଏବଂ ସେ ରହିବେ। ତେଣୁ ଏଭଳି ବିରଳ ଦୃଶ୍ୟର ଆମେ ଆଉ ବର୍ଣ୍ଣନା କରିପାରିବୁ ନାହିଁ, ଅବର୍ଣ୍ଣନୀୟ।
ଧନ୍ୟବାଦ।
ଧନ୍ୟବାଦ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ।
ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ।
ॐ शान्ताकारं भुजगशयनं पद्मनाभ
मेघवर्णं शुभाङ्गं
लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं
सर्वलोकैकनाथं।
या सा पद्मासनस्था विपुलकटितटी पद्मपत्रायताक्षी गम्भीरावर्तनाभिस्तनभरणमिता शुभ्रवस्त्रा शय्या। या लक्ष्मी दिव्यरूपे मणिगणखचिते स्नापिता।
वसतु मम गृहे सर्वमङ्गल।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।